ମଇ 20 ତାରିଖ ଗୁରୁବାର ଦିନ ପୁରୀ ଜିଲ୍ଲାରୁ 568 ଜଣ ନୂତନ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ପୁରୀ ପୌରାଞ୍ଚଳରୁ 141 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ ଆସିଥିବା 2 ଜଣ ପଜିଟିଭଙ୍କୁ ମଧ୍ୟ ଚିହ୍ନଟ କରାଯାଇଥିଲା। ସେହିଦିନ ନିମାପଡ଼ା ଏନ୍ଏସିରୁ 12, ପିପିଲିରୁ 58, ପିପିଲି ଏନ୍ଏସିରୁ 9, ପୁରୀ ସଦରରୁ 64, ସତ୍ୟବାଦୀରୁ 61, ଅସ୍ତରଙ୍ଗରୁ 21, ବ୍ରହ୍ମଗିରିରୁ 23, ଡେଲାଙ୍ଗରୁ 13, ଗୋପରୁ 43, କାକଟପୁରରୁ 23, କଣାସରୁ 21, କୋଣାର୍କ ଏନ୍ଏସିରୁ 7, କୃଷ୍ଣପ୍ରସାଦରୁ 22 ଓ ନିମାପଡ଼ାରୁ 48 ଜଣଙ୍କୁ ଚିହ୍ନଟ କରାଯାଇଥିଲା। ରାଜ୍ୟରୁ ସେଦିନ ମୋଟ 12,523 ଜଣ ନୂତନ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯିବା ସହ ସେହି ଗୋଟିଏ ଦିନରେ 9870 ଜଣ ରୋଗମୁକ୍ତ ହୋଇଛନ୍ତି ବୋଲି ସରକାରଙ୍କ ପକ୍ଷରୁ ସୂଚନା ଜାରି କରାଯାଇଛି। ଆଧ୍ୟାତ୍ମିକତା ଯେ ବିଜ୍ଞାନ ସମ୍ମତ, ତାହା ବାରମ୍ବାର ପ୍ରମାଣିତ ହୋଇଛି। ଋଷିମୁନି ଆଦି ଭାବେ ପରିଚିତ ପୁରାଣ ସମୟର ବୈଜ୍ଞାନିକଗଣ ଆମର ଖାଦ୍ୟ, ଜଳବାୟୁ ଓ ସାମର୍ଥ୍ୟ ଆଦିକୁ ବିଚାର କରି ଆମକୁ ସ୍ୱାସ୍ଥ୍ୟ ରକ୍ଷାର ବହୁ ଉପାଦେୟ ପରାମର୍ଶ ପ୍ରଦାନ କରିଯାଇଛନ୍ତି। ଜନସାଧାରଣ ଯେପରି ସେହି ପରାମର୍ଶକୁ ମାନିବେ, ସେଥିପାଇଁ ସେମାନେ ତାହାକୁ ଉପାସନାର ଅନ୍ତର୍ଭୁକ୍ତ କରିଥିବା ବିଶ୍ୱାସ କରାଯାଏ। କିନ୍ତୁ ଦୁର୍ଭାଗ୍ୟ, ଉପାସନାର ଅନ୍ତର୍ଭୁକ୍ତ ହୋଇଥିବା କାରଣରୁ ହିଁ ପାଶ୍ଚାତ୍ୟ ଶିକ୍ଷା ଓ ପ୍ରଚାର କାରଣରୁ ନିଜର ମହାନ ପରମ୍ପରାକୁ ପାଶୋରି ଦେଇଥିବା ଅନେକ ଭାରତୀୟ ଆଜି ଆଧ୍ୟାତ୍ମିକତାକୁ ଅନ୍ଧବିଶ୍ୱାସ ବୋଲି ଭାବୁଛନ୍ତି। କିନ୍ତୁ ବିଶ୍ୱ ମହାମାରୀ କରୋନା କାରଣରୁ ପୁନର୍ବାର ଆମ ସଂସ୍କୃତିର ମହାନତାର ପରିପ୍ରକାଶ ଘଟିଛି। ହୋମ ଓ ଯଜ୍ଞରେ ପୋଡ଼ାଯାଇଥିବା ଗାଈ ଘିଅ, କର୍ପୂର, ଝୁଣା, ଜଟାମାଂସୀ, ବେଣାଚେର, ଗୁଗୁଳ ଓ ଚନ୍ଦନ କାଠ ସମେତ ବିଭିନ୍ନ ଚେରମୂଳିର ଜୀବାଣୁ ଧ୍ୱଂସକାରୀକ କ୍ଷମତାକୁ ପୁନର୍ବାର ଅନୁଭବ କରୁଛି ଏବର ମଣିଷ। ଦେଶର ବିଭିନ୍ନ ସ୍ଥାନରେ ପୂଜା ପାର୍ବଣ ସହିତ କିଛି ସମ୍ପର୍କ ଥାଉ କି ନଥାଉ, ସନ୍ଧ୍ୟା ସମୟରେ ଧୂପ ପ୍ରଦାନ କରାଯାଉଛି। ସ୍ଥାନୀୟ ଦୋଳମଣ୍ଡପ ସାହିର ଶ୍ରୀ ଶ୍ରୀ ଭାଗବତ କମିଟି ପକ୍ଷରୁ ଉପଦେଷ୍ଟା ବ୍ରଜବନ୍ଧୁ ମହାରଣା, ସମ୍ପାଦକ ନବକିଶୋର ସାହୁ, କୋଷାଧ୍ୟକ୍ଷ ମନୋରଞ୍ଜନ ମହାନ୍ତି ଓ ପ୍ରମୁଖ କାର୍ଯ୍ୟକର୍ତ୍ତା ରବିନାରାୟଣ ପୃଷ୍ଟିଙ୍କ ନେତୃତ୍ୱରେ ହାବେଳିଗଳି ଅଞ୍ଚଳରେ ପ୍ରତ୍ୟହ ସନ୍ଧ୍ୟା ସମୟରେ ଧୂପ ପ୍ରଦାନ କରାଯିବା ସହ ଅଞ୍ଚଳରୁ ରୋଗ ଓ ଶୋକଜନିତ ଦୁର୍ଭାବନାର ଦୂରୀକରଣ ଲକ୍ଷ୍ୟରେ ନିୟମିତ ଓଡ଼ିଆ ଭାଗବତ ପାରାୟଣର ଆୟୋଜନ କରାଯାଉଛି। ସହରର ଅନ୍ୟ ଅଞ୍ଚଳରେ ମଧ୍ୟ ପରୀକ୍ଷାମୂଳକ ଭାବେ ହେଉ ପଛେ ପରମ୍ପରାଗତ ଧାରାକୁ ଆପଣେଇବା ନିମନ୍ତେ ଆମେ ଦୃଷ୍ଟି ପରିବାର ପକ୍ଷରୁ ନିବେଦନ କରୁଅଛୁ।
ସଂସାରେ ବିତାଇନ ଅବତରିଲେ ସ୍ତୁତିରେ କଲ ମତେ ମୋର ସଦୃଶ ସୁତ ମାଗିଲ ବଳ ଅଦ୍ଭୁତ ମୋହର ରୂପ ପାର କି ରୂପେ ହୋଇବି କୁମାର। ତଥାପି ବ୍ରହ୍ମ ଆଖ୍ୟମାନ ବିଅର୍ଥ ହୋଇ କେଶନ।
जय हनुमान ज्ञान गुण सागर, जय कपीस तिहु लोक उजागर। रामदूत अतुलित बल धामा, अंजनी पुत्र पवन सुत नामा। महावीर विक्रम बजरंगी, कुमति निवार सुमति के संगी। कंचन बरन विराज सुबेसा, कानन कुंडल कुंचित केसा। हाथ वज्र और ध्वजा विराजे, कांधे मुंज जनेऊ साजे। शंकर सुवन केसरी नंदन, तेज प्रताप महाजगवंदन। विद्यावान गुणी अति चातुर, राम काज करिबे को आतुर। प्रभु चरित्र सुनिबे को रसिया, राम लखन सीता मन बसिया। सूक्ष्म रूप धरि।
ପବିତ୍ର ନରେନ୍ଦ୍ର ସରୋବରରେ ଏବେ ମହାପ୍ରଭୁଙ୍କ 21 ଦିନ ବିଶିଷ୍ଟ ବାହାର ଚନ୍ଦନ ଯାତ୍ରା କରୋନା ଜନିତ କଟକଣା କାରଣରୁ ବିନା ଭକ୍ତରେ ସୀମିତ ସଂଖ୍ୟକ ସେବକମାନଙ୍କ ଦ୍ୱାରା ସମ୍ପନ୍ନ କରାଯାଉଛି। ଜାରି କରାଯାଇଥିବା 144 ଧାରା କଟକଣା ମଧ୍ୟରେ ସମସ୍ତ ନୀତି ସମ୍ପାଦନ କରାଯାଉଛି।
ଲାଗୁ ହୋଇଥିବା ଲକଡାଉନକୁ ଜନସାଧାରଣ ପ୍ରଥମ ଦିନ ଯଥାଯଥ ଭାବେ ମାନିଥିଲେ। ତେବେ ଶନିବାର ଓ ରବିବାର 2 ଦିନ ସପ୍ତାହାନ୍ତ ସଟଡାଉନ ଥିବା କାରଣରୁ ଶୁକ୍ରବାର ଦିନ ସକାଳ 11ଟା ପର୍ଯ୍ୟନ୍ତ ଖୋଲାଥିବା ଦୋକାନ ଓ ବଜାରମାନଙ୍କରେ ଗ୍ରାହକମାନଙ୍କର ଅତ୍ୟନ୍ତ ଭିଡ଼ ପରିଲକ୍ଷିତ ହୋଇଥିଲା। ଲକଡାଉନ ସମୟରେ ସହରରେ ବଡ଼ଦାଣ୍ଡ ସମେତ ପ୍ରମୁଖ ରାସ୍ତା ଯଦିଓ ପ୍ରାୟତଃ ସୁନସାନ ରହିଥିଲା, ଗଳିକନ୍ଦିମାନଙ୍କରେ କିନ୍ତୁ ସଂଖ୍ୟାଧିକ ଜନସାଧାରଣ ସେପରି ସଚେତନ ନଥିବା ପରିଲକ୍ଷିତ ହୋଇଥିଲା। ମଧ୍ୟାହ୍ନ ସମୟରେ ପ୍ରଚଣ୍ଡ ଖରା କାରଣରୁ ବଡ଼ଡାକ୍ତରଖାନା ଛକ ସମେତ ଅନେକ ଟ୍ରାଫିକ ପୋଷ୍ଟରେ ଟ୍ରାଫିକ ପୁଲିସଙ୍କର ଦେଖା ମିଳିନଥିଲା। କାମରେ ଯାଉଥିବା ଲୋକ ଓ ଅମାନିଆମାନେ ଟ୍ରାଫିକ ନିୟନ୍ତ୍ରଣ ଅଭାବ କାରଣରୁ ଦୁର୍ଘଟଣାର ସମ୍ମୁଖୀନ ହେବାର ଆଶଙ୍କା ସୃଷ୍ଟି ହୋଇଥିଲା। ଶ୍ରୀନଅର ସମ୍ମୁଖସ୍ଥ ରଥଖଳାରେ ତିନି ରଥଙ୍କ ନିର୍ମାଣ କାର୍ଯ୍ୟ ସମୟୋଚିତ ଢଙ୍ଗରେ ଆଗେଇ ଚାଲିଥିବା ବେଳେ ଦୋଳବେଦୀ ପରିସରସ୍ଥ ଅସ୍ଥାୟୀ କମାରଶାଳରେ ମଧ୍ୟ ଓଝା ସେବକମାନେ ପ୍ରଚଣ୍ଡ ଗରମରେ ସିଝି ସିଝି ସେମାନଙ୍କ ସେବା ଚଳାଇ ଚାଲିଛନ୍ତି। ଶୁକ୍ରବାର ଦିନ ତିନି ରଥର 30 ଜଣ ମହାରଣା, 30 ଜଣ ଭୋଇ, 4 ଜଣ କରତି, 12 ଜଣ କମାର ବା ଓଝା, ଜଣେ ତୁମ୍ଭବିଧ କାରିଗର ଓ ପାଣି ସହାୟକ ଜଣେ, ଏପରି ମୋଟ 79 ଜଣ ସେବକ ରଥ ନିର୍ମାଣ କାର୍ଯ୍ୟରେ ଲାଗିଥିଲେ। ତିନି ରଥର ମୋଟ 42ଟି ତୁମ୍ବ ମଧ୍ୟରୁ 39ଟି ତୁମ୍ବର ପ୍ରାଥମିକ ଗୋଲେଇ କାର୍ଯ୍ୟ ଶେଷ ହୋଇ ସେଥିରେ ସୂତାରୀ ମହାରଣାଙ୍କ ଦ୍ୱାରା ସୂତା ବାଡ଼ିଆଯାଏ। ଏହାପରେ ମାପ ଅନୁଯାୟୀ କରତି ସେବକମାନେ ବା ଦୁଇଟି ତୁମ୍ବର ଘେର କାଟିଛନ୍ତି। ଦୋଳବେଦୀସ୍ଥ ଅସ୍ଥାୟୀ କମାରଶାଳରେ ତିନି ରଥ ପାଇଁ ଓଝା ସେବକମାନେ ଦୁଇ ହଳ ଲେଖାଏଁ ପନ୍ଦାରି ନିର୍ମାଣ କରିଛନ୍ତି। କରୋନା ସଂକ୍ରମଣ ରଥଖଳାରେ ଗୁରୁବାରଠାରୁ ଧସେଇ ପଶିଛି। 2 ଜଣ ବଢ଼େଇ ଓ 6 ଜଣ ଭୋଇ ସେବକ ଏପରି ନିର୍ମାଣରେ ମୁତୟନ ଥିବା 8 ଜଣ ସେବକ କରୋନା ପଜିଟିଭ ହୋଇଥିବା ଚିହ୍ନଟ କରାଯାଇଛି। ଏହି ଖବର ପ୍ରଶାସନକୁ ବ୍ୟତିବ୍ୟସ୍ତ କରିଦେଇଛି। କ୍ରିକେଟ ଖେଳାଳିଙ୍କ ସୁରକ୍ଷା ପାଇଁ ଲାଗୁ କରାଯାଉଥିବା ବାୟୋବବଲ ବ୍ୟବସ୍ଥାକୁ ଶୁକ୍ରବାରଠାରୁ ରଥଖଳାରେ ଲାଗୁ କରାଯାଇଛି। ଏଣିକି ରଥ ନିର୍ମାଣରେ ନିୟୋଜିତ ସେବକ ଓ ପ୍ରଶାସନିକ ଅଧିକାରୀଙ୍କ ବ୍ୟତୀତ ଗଣମାଧ୍ୟମ ଓ ପୁଲିସ ପ୍ରଶାସନ ସମେତ ସେଠାରେ କାର୍ଯ୍ୟ ନଥିବା କେହି ମଧ୍ୟ ରଥଖଳାକୁ ପ୍ରବେଶ କରିବେ ନାହିଁ ବୋଲି ଜିଲ୍ଲା ପ୍ରଶାସନ ପଦକ୍ଷେପ ଗ୍ରହଣ କରିଛି। ଏ ସମ୍ପର୍କରେ ଶ୍ରୀମନ୍ଦିରର ଉପମୁଖ୍ୟ ପ୍ରଶାସକ ତଥା ପୁରୀର ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ବକ୍ତବ୍ୟ ପ୍ରଶାସନକୁ ଜାରି କରାଯାଇଛି।
ବର୍ତ୍ତମାନ ସ୍ମୁଥଲି ଚାଲିଛି और ଯାହା ବି ଡେଡଲାଇନ୍ ରହୁଛି, ଯାହା ବି ମାଇଲଷ୍ଟୋନ୍ ରହୁଛି, ସବୁ ଆମେ ଆଡହେୟାର କରିକି ଚାଲୁଛୁ। ବର୍ତ୍ତମାନ ଆମର 79 ରଥଖୋଲା ସେବକ ଅଲଗା ଅଲଗା କାମରେ ଲାଗିଛନ୍ତି, ଯାହା ଭିତରେ 30 ଜଣ ମହାରଣା ସେବକ ଅଛନ୍ତି, 30 ଜଣ ଭୋଇ ସେବକ ଅଛନ୍ତି, 4 ଜଣ କର୍ତ୍ତି, 12 ଜଣ କମାର और ଅନ୍ୟ 3 ଜଣ ଅଛନ୍ତି ଯେଉଁମାନେ ତାଙ୍କର ଅଲଗା ଅଲଗା କାମରେ ଲାଗିଛନ୍ତି। ଆମେ ଆମର 100% ଯେଉଁମାନେ ବି ରଥ ଖୋଲାରେ ଲାଗିଛନ୍ତି, ସମସ୍ତଙ୍କର ଫର୍ଷ୍ଟ ଡୋଜ୍ ଭ୍ୟାକ୍ସିନେସନ୍ ସାରିଦେଇଛୁ और ବର୍ତ୍ତମାନ ଆମେ ତାଙ୍କର ଅଲଗା ଅଲଗା ଫ୍ୟାସିଲିଟିଜ୍ ବି ଇନସୋର କରୁଛୁ। ଯେଉଁମାନେ ବି ଆମର ରଥ ଖୋଲା ସେବକ ଅଛନ୍ତି, ସେମାନେ ଅଲଗା ଆଇସୋଲେସନରେ ରହୁଛନ୍ତି।
ଯେଉଁମାନେ ବି ଆସୁଛନ୍ତି, ଫାର୍ଷ୍ଟ ଆମେ ତାଙ୍କର ଟେଷ୍ଟିଂ କରାଉଛୁ। ଯେଉଁମାନେ ପଜିଟିଭ୍ ହେଉଛନ୍ତି, ସେମାନଙ୍କୁ ଆମେ କୋଭିଡ଼ କେୟାର ଟ୍ରିଟମେଣ୍ଟ ପଠାଉଛୁ। ଯେଉଁମାନେ ନେଗେଟିଭ୍ ହେଉଛନ୍ତି, କେବଳ ସେମାନଙ୍କୁ ହିଁ ଆମେ ରଥ ଖୋଲା କାମରେ ଲଗାଉଛୁ। ବର୍ତ୍ତମାନ ସୁଦ୍ଧା ଆମର ଯେଉଁ ପଜିଟିଭ୍ ରିପୋର୍ଟ ଅଛି, ଆମର ଟୋଟାଲ 18 ଜଣ ପଜିଟିଭ୍ ବାହାରିଛନ୍ତି ଟୋଟାଲ ରଥ ଖୋଲା ସେବକ ଭିତରେ, କିନ୍ତୁ କେହି ବି କାମରେ ଲାଗିନାହାନ୍ତି। ଯେଉଁମାନେ ବି ଆସୁଛନ୍ତି କାମ ରିପୋର୍ଟ କରିବା ପାଇଁ, ଫାର୍ଷ୍ଟ ତାଙ୍କର ଟେଷ୍ଟିଂ କରାହେଉଛି। ଟେଷ୍ଟିଂ ପରେ ହିଁ, ନେଗେଟିଭ୍ ରିପୋର୍ଟ ହେଲେ ହିଁ ତାଙ୍କୁ କାମରେ ଲଗାହେଉଛି। ତ ଯେଉଁ 18 ଜଣ ପଜିଟିଭ୍ ବାହାରିଛନ୍ତି, ସମସ୍ତଙ୍କୁ ଆମେ ଅଲଗା ଅଲଗା ଜାଗାରେ ଟ୍ରିଟମେଣ୍ଟ କରାଉଛୁ।
ଶୁକ୍ରବାର ସନ୍ଧ୍ୟାରେ ବାଲିଗୁଆଳିସ୍ଥ ଜଗନ୍ନାଥ ମେଡିକାଲ କଲେଜରେ ଉଦ୍ଘାଟିତ ହୋଇଛି ଜିଲ୍ଲା କୋଭିଡ କେୟାର ହସ୍ପିଟାଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସ ମାଧ୍ୟମରେ ଭୁବନେଶ୍ୱରର ସମ୍ ହସ୍ପିଟାଲ ଦ୍ୱାରା ପରିଚାଳିତ ହେବାକୁ ଥିବା ଏହି ଅତ୍ୟାଧୁନିକ ହସ୍ପିଟାଲକୁ ଉଦ୍ଘାଟନ କରିଛନ୍ତି।
ବିଭିନ୍ନ ସମୟରେ ଆମେ ସମ୍ମିଳିତ ଭାବରେ ପୁରୀ ଜିଲ୍ଲାରେ ମହାମାରୀ ବିରୁଦ୍ଧରେ ସଂଗ୍ରାମକୁ ଜାରି ରଖିବା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଆମର ଅନରେବଲ ଏମପି ପୁରୀ, ଯିଏ ନ୍ୟୁ ଦିଲ୍ଲୀରୁ ଆମର ସାଙ୍ଗରେ ଅଛନ୍ତି।
Impact, we contained the virus with greater success. This year, the second wave, we have so far been able to contain it largely. New cases, fatalities are in a plateauing stage. The recovery rate is also improving.
ଏବେ ପୁରୀକୁ ଯାତ୍ରୀ ଏବଂ ପର୍ଯ୍ୟଟକଙ୍କ ଆଗମନ ବନ୍ଦ ରହିଛି। ଏହି କାରଣରୁ ସମୁଦ୍ର ବେଳାଭୂମିରେ ଫଟୋ ଉଠାଇ ଜୀବିକା ଅର୍ଜନ କରୁଥିବା ପ୍ରାୟ 600ରୁ ଉର୍ଦ୍ଧ୍ୱ ଫଟୋଗ୍ରାଫରଙ୍କ ଜୀବିକା ସହ ଜୀବନ ମଧ୍ୟ ବିପନ୍ନ ହେବା ଆରମ୍ଭ କରିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଫଟୋଗ୍ରାଫରଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବା ନିମନ୍ତେ ଶୁକ୍ରବାର ଦିନ ପୁରୀ ସି ବିଚ୍ ଫଟୋଗ୍ରାଫର ମହାସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଆବେଦନ କରାଯାଇଛି। ସଚେତନ କରନ୍ତୁ, ସତର୍କ ରୁହନ୍ତୁ, କଟକଣା ମାନନ୍ତୁ, ସୁସ୍ଥ ରୁହନ୍ତୁ।